ସରଳ ବିଶ୍ୱାସରେ ବଶୀଭୂତ ହୋଇ ସେ ବ୍ୟକ୍ତି ଜଣକ ଥିଲେ ଭିନ୍ନ ଏକ ବାଟରେ। ସମୟଚକ୍ରରେ ସେ ଭିନ୍ନ ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଥିଲେ।
ବୁଝିଲ ଡାର୍ଲିଂ, ମୁଁ ବହୁତ ଷ୍ଟ୍ରେସ୍ ଭିତରେ ଅଛି।
Don't worry, sweetheart. Where there is will, there is a way.
ପ୍ରଥମେ 38,000, ତାପରେ 97,000, ପୁଣି 2,60,000 ଦେଲା ପରେ ବି ଆଣ୍ଟି ମନି ଲଣ୍ଡରିଂ ସାର୍ଟିଫିକେଟ୍ ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
Ridiculous, very unfair. ତମେ ଗୋଟେ କାମ କର, 5 ଲକ୍ଷ ନହେଲେ ବି ଅଧା ଆରେଞ୍ଜ କର, ବାକି ମୁଁ ତାଙ୍କ ସହିତ କଥା ହେଉଛି। ଓକେ?
ପ୍ରୀତି, ହ୍ୟାଲୋ, ହ୍ୟାଲୋ, ପ୍ରୀତି।
3,95,000 ଟଙ୍କା ଗଲା ପରେ ମୁଁ ପୁରା ବ୍ୟସ୍ତ ହୋଇପଡ଼ିଲି। ତାପରେ ପ୍ରୀତିକି ଫୋନ୍ କଲା ପରେ ପ୍ରୀତି କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ 5 ଲକ୍ଷ ଟଙ୍କା ଦେବା ଦରକାର ନାହିଁ, ତୁମେ 2.5 ଲକ୍ଷ ଟଙ୍କା ଦେଇଦିଅ, ସବୁ ଟଙ୍କା ତୁମ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା ପରେ ବାକି 2.5 ଲକ୍ଷ ଟଙ୍କା ଦେବ।
ପରିସ୍ଥିତିର ଚାପ ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ଘରର ଚାରି କାନ୍ଥ ଯେମିତି ତାଙ୍କୁ ଅଣନିଶ୍ୱାସୀ କରିଦେଉଥିଲା। ଏପରି ସ୍ଥିତିରେ ଘର ଆଗରେ ବ୍ୟସ୍ତ ବିବ୍ରତ ହୋଇ ବୁଲିବା ଛଡ଼ା ତାଙ୍କର ଅନ୍ୟ ଉପାୟ ନଥିଲା।
ଆରେ ପ୍ରସନ୍ନ, ଆରେ କ'ଣ ହେଇଛି? ତୁ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛି।
ମୁଁ ଫସି ଯାଇଛି ରେ ଭାଇ, ସାଂଘାତିକ ଭାବରେ ଫସି ଯାଇଛି।
କ'ଣ ହେଇଛି ତ? ଓ ମାଇ ଗଡ୍, କ'ଣ କରିବୁ ବୋଲି ଭାବୁଛୁ?
ଆଇନର ଆଶ୍ରୟ ନେବି, ମିଡ଼ିଆକୁ ଡିଟେଲ୍ସ କହିବି।
କିଛି ଲାଭ ହବ ବୋଲି ଭାବୁଛୁ?
କ୍ଷତି ତ ମୋର ହେଇସାରିଛି, ଆଉ କ'ଣଟା ହବ?
ତା ଅବଶ୍ୟ ଠିକ୍, ହେଲେ
ଲୋକେ କ'ଣ କହିବେ ଏ ଭାବୁଛ ତ? କିଛି ଲୋକ ତ କିଛି କଥା କହିବେ, ଆଉ କିଛି ଲୋକ ମୋ କଥା ଶୁଣି ସଚେତନ ହେଇଯିବେ ଆଉ ଏଭଳି ଠକାମି ଠାରୁ ଦୂରେଇ ରହିବେ।
ଠିକ୍ କଥା କହିଛ। ଏଭଳି ଘଟଣା ଘଟିଲେ ତାକୁ ବିଲକୁଲ ଲୁଚେଇବା ଉଚିତ।
ଘଟଣାଚକ୍ରରେ ମୋହଭଙ୍ଗ ହୋଇଥିଲା ତାଙ୍କର। ସେ ନିଜର ଭୁଲ ବୁଝିପାରିଥିଲେ, ହେଲେ ସେତେବେଳକୁ ତାଙ୍କ ପାଖରୁ ଚାଲିଯାଇଥିଲା ଲକ୍ଷାଧିକ ଟଙ୍କା। ଶେଷରେ ଥାନାରେ ଅଭିଯୋଗ କରିବା ସହିତ ଏବେ ସେ ନ୍ୟାୟ ଅପେକ୍ଷାରେ।
ଏମିତି ଗୋଟେ ଫ୍ରଡ଼୍ କେସ୍ରେ ପଡ଼ି ମୁଁ ପୁରା ଟେନସନ୍ ହେଇଗଲି। ଶେଷରେ ମୁଁ ସାଇବର ହେଲ୍ପ ଡେସ୍କ ଏବଂ ଥାନାକୁ ଯାଇ ଏଫଆଇଆର୍ କଲି। ଏବେ ବି ସୁଦ୍ଧା ସେ ଝିଅ ମୋତେ ମେସେଜ୍ ଆଉ ଫୋନ୍ କରି ବିଭିନ୍ନ ଆଳରେ ଟଙ୍କା ମାଗି ଚାଲିଛି।
ଏ କେସ୍ରୁ ଆମେ ଜାଣିଲେ ଯେ ଦେଖନ୍ତୁ, ପଇସା ଯେଉଁ ଗଲା ବ୍ୟାଙ୍କ ଆକାଉଣ୍ଟକୁ, ସେ ଯେଉଁ ଥାର୍ଡ଼ ପାର୍ଟି ଆକାଉଣ୍ଟ ମାନଙ୍କୁ ଗଲା, ସେଇମାନେ ଯେଉଁ ଫ୍ରଡ଼୍ ମାନେ କ'ଣ କରିଥିବେ ନା ସେମାନେ ସଙ୍ଗେ ସଙ୍ଗେ ଆଉ ଦୁଇ ତିନିଟା ଆକାଉଣ୍ଟକୁ ବିଭିନ୍ନ ହବ୍ରେ ଥାକ ଥାକ କରି ପଇସା ନେଇଥିବେ। କାହିଁକି ନା ସେମାନେ ପୋଲିସକୁ ଯେମିତି ହଇରାଣରେ ପକାଇବେ, ପୋଲିସ ଯେମିତି ଟାଇମ୍ ଟେକିଂ ହେବ, ପୋଲିସ ଜାଣିପାରିବନି, ସେଇଥିପାଇଁ ଏମାନେ ଏମିତି କରନ୍ତି। ସାଇବର ପୋଲିସକୁ ବି ବହୁତ ଅସୁବିଧା ହୁଏ ପଇସା ରିକଭର କରିବାକୁ, ଆଉ ଏଇଟା ସମୟ ସାପେକ୍ଷ। ନିଜେ ସାବଧାନ ହେଲେ ହିଁ ଏଇଭଳିଆ ଫ୍ରଡ଼୍ ଆଉ ହେବ ନାହିଁ।
ଯଦି ଆପଣ କୌଣସି ପ୍ରକାର ଅନଲାଇନ୍ ଫ୍ରଡ଼୍ରେ ଶିକାର ହେଇଛନ୍ତି, ଇମିଡ଼ିଏଟଲି ପୋଲିସ ପାଖ, କାରଣ ଇମିଡ଼ିଏଟ୍ ଯଦି ପୋଲିସ ପାଖକୁ ନ ଯିବେ, ଇମିଡ଼ିଏଟ୍ ସାଇବର ସେଲ୍ରେ ନ ଜଣେଇବେ, ସାଇବର ସେଲ୍ ସବୁ ଜାଗାରେ ହେଇଛି, ଆପଣ ଯଦି ସାଧାରଣ ଥାନାକୁ ବି ଯାଇକରି କହିବେ, ସେମାନେ ସେଇଟା ବି ରେଜିଷ୍ଟ୍ରି କରିବେ ଏବଂ ସେମାନେ ସାଇବର ସେଲ୍ର ହେଲ୍ପ ନେବେ। ଆପଣ ନିଜର ନିକଟସ୍ଥ ଥାନାକୁ ଯାଇକି କହିଦେବାର ଅଛି, କାହିଁକି ନା ଏଇସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଇଏ ଯଦି ବହୁତ ଦିନ ହୁଏ, ତାହେଲେ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ ସେମାନେ ଡିଲିଟ୍ କରିଦେବେ। ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯଦି ଥରେ ଡିଲିଟ୍ ହେଇଗଲା, ତାର ମୂଳ ଉତ୍ପତ୍ତି ବା ସୋର୍ସକୁ ଜାଣିବା ବହୁତ ଡିଫିକଲ୍ଟ ହେଇଯିବ।
ଦେଖିଲେ କେମିତି ସତର୍କ ନ ହୋଇ ହନି ଟ୍ରାପ୍ର ଶିକାର ହେଲେ ସେ ବ୍ୟକ୍ତି ଜଣକ। ଠକାମିରେ ପଡ଼ି ହରାଇଲେ ଲକ୍ଷାଧିକ ଟଙ୍କା। ତେବେ ଏଭଳି ଘଟଣା ପାଇଁ ଆପଣମାନେ ସଚେତନ ହେବା ସହିତ ସତର୍କ ହେବା ନିହାତି ଜରୁରୀ। କିଏ କହିବ, କୌଣସି ଏକ ଦୁର୍ବଳ ମୁହୂର୍ତ୍ତ ଏବଂ ଅସମୟରେ ସାଇବର ଲୁଟେରାଙ୍କ ଟାର୍ଗେଟରେ ପଡ଼ିପାରନ୍ତି ଆପଣ। ଶେଷରେ ଏଭଳି ଏକ ଦୁଃସମୟକୁ ପ୍ରତିହତ କରିବା ପାଇଁ ସଜାଗ ଏବଂ ସତର୍କ ରହିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ।